ମୁଖ୍ୟବକ୍ତା ଚନ୍ଦ୍ରଶେଖର ବେହେରା, ବିଭାଗ ପ୍ରମୁଖ ଅନୁଗୁଳ ଢେଙ୍କାନାଳ, ଆଜିର ପ୍ରଧାନ ଆଚାର୍ଯ୍ୟ ମନୋଜ କୁମାର ଗଡ଼ନାୟକ ଏବଂ ଏଇ ଫଙ୍କସନ୍ର ବା ବାର୍ଷିକ ଉତ୍ସବର ସମସ୍ତ ଦାୟିତ୍ୱ ନେଇଥିବା ଆମ ବିଦ୍ୟାଳୟର ସମ୍ପାଦକ ଦେବରାଜ ସାହୁ, ଏମାନଙ୍କ ଚେଷ୍ଟାରେ ଆଜି ଆମ ବାର୍ଷିକ ଉତ୍ସବଟି ସୁଚାରୁ ରୂପରେ ସମ୍ପନ୍ନ ହୋଇପାରିଅଛି। ଏବଂ ଏଇଥିପାଇଁ ମଧ୍ୟ ଏଥିରେ ମଧ୍ୟ ଆମ ବିଦ୍ୟାଳୟର ସମସ୍ତ କର୍ମଚାରୀ, ଗୁରୁମା, ଗୁରୁଜୀ, ସମସ୍ତ ପୂର୍ବତନ ବର୍ତ୍ତମାନର କମିଟି ମେମ୍ବର୍ସ ଏବଂ ଅଭିଭାବକ ଅଭିଭାବିକା ସମସ୍ତଙ୍କର ଅକୁଣ୍ଠ ସମର୍ଥନ ରହିଅଛି।
ପ୍ରଧାନାଚାର୍ଯ୍ୟ, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, ବାବନ୍ଧ। ଆଜି ହେଉଛି ଆମ ଏଇ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର 17ତମ ବାର୍ଷିକ ଉତ୍ସବ, ଯାହାକି କୁନି କୁନି ପିଲାମାନଙ୍କ ଅନ୍ତର୍ନିହିତ ଗୁଣାବଳୀ ପରିପ୍ରକାଶ କରିବାର ଏହା ମୁଖ୍ୟ ଲକ୍ଷ୍ୟ। ଆଜିର ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲାର ସାଂସଦ ମାନନୀୟ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣି ମହୋଦୟ, ସମ୍ମାନିତ ଅତିଥି ଭାବରେ ଆମ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ମାନନୀୟ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ, ମୁଖ୍ୟ ବକ୍ତା ଭାବରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜିଲ୍ଲା କାର୍ଯ୍ୟବାହ ମାନନୀୟ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ବେହେରା ମହୋଦୟ।
ସମ୍ପାଦକ, ସରସ୍ଵତୀ ଶିଶୁ ମନ୍ଦିର ବାବନ୍ଧ। ଆଜି ସ୍କୁଲର 17ତମ ବାର୍ଷିକ ଉତ୍ସବ ପାଳନ ହେଲା। ପାଳନ ଭଲ ସୁରୁଖୁରୁରେ ହେଲା। ଏଠି ଆମର ଆଗତ ଅତିଥି ଠିକ୍ ସମୟରେ ପହଞ୍ଚିଲେ, ଠିକ୍ ବ୍ୟବସ୍ଥା ଭିତରେ ହେଇପାରିଲା। ପୂର୍ବତନ ପରିଚାଳନା ସମିତି ଆଉ ବର୍ତ୍ତମାନ ପରିଚାଳନା ସମିତି ସମସ୍ତଙ୍କ ସହଯୋଗ ଦ୍ୱାରା ଏହି ଉତ୍ସବଟି ସୁରୁଖୁରୁରେ ହେଇପାରିଲା।
ଆପଣ କହିବେ ଯେ ନା, ବ୍ରେନ୍ ହାମରେଜଟା ବୋଧେ ଆପଣଙ୍କର ହେଇଯାଇଛି। ଯଦି ଏଇଟା ଗୋଟେ ନାମବାଚକ ବିଶେଷ।
ଏହି ଅନୁଷ୍ଠାନ ସହିତ ଜଡ଼ିତ ସୁଶାନ୍ତ ପତି, ସେ ହେଉଛନ୍ତି ଆମ ଭାରତୀୟ ଜନତା ପାର୍ଟିର ଜିଲ୍ଲା ଜେନେରାଲ ସେକ୍ରେଟାରୀ। ଅନ୍ୟ
ଭକତିରେ ଗଡ଼ିଗଲେ ଯୋଉ ବ୍ରେନ୍ ହାମରେଜ କାରଣରୁ ଆମର ଅନେକ ଜିନିଷ ଆମ ଦେଶର ଯୋଉ
ଜନ।